ବିଜେପି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କଲେ। ରାୟଗଡ଼ା ପୌର ପରିଷଦ ନିର୍ବାଚନ ପାଇଁ ବିଜେପି ପାର୍ଟି ତରଫରୁ ୱାର୍ଡ ନମ୍ବର 15ରେ ବିଜେପି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ। ଏହି ଉଦ୍ଘାଟନ ସମାରୋହରେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେପି ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ପୌର ନିର୍ବାଚନର ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଦାସ ଓ ଜିଲ୍ଲା ବିଜେପି ସଭାପତି ଆଇ ଶିବ ପଟ୍ଟନାୟକ ଫିତା କାଟି, ଦୀପ ପ୍ରଜ୍ୱଳନ ଓ ପୂଜାପାଠ କରି ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବିଜେପି ଜିଲ୍ଲା ସଭାପତି, ୱାର୍ଡ ନମ୍ବର 18ର କାଉନସିଲର ଶ୍ରୀ ତେଲୁ ଉମା ମହେଶ୍ୱର ରାଓ, ମୁରଲୀ ବାବୁ, ୱାର୍ଡ ନମ୍ବର 15ର କାଉନସିଲର ଅଜୟ କୁମାର ଦାସରୀ ପଦଯାତ୍ରା କରି ଘର ଘରକୁ ଯାଇ ପ୍ରତ୍ୟେକ ୱାର୍ଡକୁ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ବହୁ ସଂଖ୍ୟାରେ ବିଜେପି ପାର୍ଟି କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ୱାର୍ଡ ନମ୍ବର 15 କାଉନସିଲର ପ୍ରାର୍ଥୀ ଅଜୟ କୁମାର ଦାସରୀ ଉଚ୍ଚଶିକ୍ଷିତ ଇଞ୍ଜିନିୟରିଂ ଛାତ୍ର, ମାତ୍ର 24 ବର୍ଷର ବାଳକ ମୋଦିଜୀଙ୍କର ରାଷ୍ଟ୍ରବାଦ ନୀତି ଓ ସବକା ସାଥ, ସବକା ବିଶ୍ୱାସ ଓ ସବକା ପ୍ରୟାସକୁ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ ବୋଲି କହିଥିଲେ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।